ଆଜିକାଲି ଫଟୋଗ୍ରାଫିରେ ରୁଚି ରଖୁଥିବା ପ୍ରାୟ ବ୍ୟକ୍ତି ଡ୍ରୋନ୍ କ୍ୟାମେରାର ବ୍ୟବହାର କରୁଛନ୍ତି। କେବଳ ଫଟୋଗ୍ରାଫି ପ୍ରଫେସନାଲ୍ସ ନୁହେଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ହବି ଡ୍ରୋନ୍ ଉଡ଼ାଇବା। ହେଲେ ବର୍ତ୍ତମାନ ଆଉ ଆପଣ ନିଜ ଇଚ୍ଛାରେ ଡ୍ରୋନ୍ ଉଡ଼ାଇପାରିବେ ନାହିଁ। ଭାରତ ସରକାର ଏଥିପାଇଁ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶନାମା। ଏହି ନିୟମ ବାହାରେ ଯାଇ ଯଦି ଆପଣ ଡ୍ରୋନ୍ ଉଡ଼ାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ବି ପ୍ରସ୍ତୁତ ରୁହନ୍ତୁ। ନୂତନ ନିୟମ ଅନୁଯାୟୀ 250 ଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ଡ୍ରୋନ୍ଗୁଡ଼ିକ କେବଳ ରିମୋଟ୍ ପାଇଲଟ ଦ୍ୱାରା ହିଁ ଉଡ଼ାଯାଇପାରିବ। ସେ ବି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏଙ୍କ ଅନୁମତି ମିଳିବା ପରେ। ଏହି ନୂଆ ନିୟମଗୁଡ଼ିକୁ ଭାରତରେ ଶୁକ୍ରବାରଠୁ ହିଁ ଲାଗୁ କରିଦିଆଯାଇଛି। ନିୟମ ଅନୁଯାୟୀ ଯଦି ଡ୍ରୋନ୍ର ଓଜନ 250 ଗ୍ରାମରୁ କମ୍, କିନ୍ତୁ ଏହା ନାନୋ କିମ୍ବା ମାଇକ୍ରୋ ଡ୍ରୋନ୍ କ୍ୟାଟେଗୋରୀରେ ଆସୁଛି, ତେବେ ତାହା ପାଇଁ ବି ଅନୁମତି ନେବାକୁ ପଡ଼ିବ। ଭାରତର ଯେକୌଣସି ସ୍ଥାନରେ ବି ଡ୍ରୋନ୍ର ଟେକ୍ ଅଫ୍ ପୂର୍ବରୁ ନେବାକୁ ପଡ଼ିବ ଅନୁମତି। ଭାରତରେ କୌଣସି ସାମଗ୍ରୀ ପରିବହନ ପାଇଁ ଡ୍ରୋନ୍ର ବ୍ୟବହାର ହୋଇପାରିବ ନାହିଁ। ଏହା କେବଳ ସର୍ଭେ, ଫଟୋଗ୍ରାଫି, ସୁରକ୍ଷା ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ ପାଇଁ ବ୍ୟବହାର କରାଯାଇପାରିବ। ଏହା ସହିତ ଡ୍ରୋନ୍ଗୁଡ଼ିକର ଅନଧିକୃତ ଆମଦାନୀ, କ୍ରୟ, ବିକ୍ରୟ, ଲିଜ୍ ପ୍ରକ୍ରିୟା ଦଣ୍ଡନୀୟ ଅପରାଧ ହେବ ଏବଂ ଏଥିପାଇଁ ଜରିମାନା ବି ଭରିବାକୁ ପଡ଼ିବ। ଏସବୁ ବାଦ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତିଙ୍କ ପାଖରେ ରିମୋଟ୍ ପାଇଲଟ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଯଦି ବିନା ଲାଇସେନ୍ସରେ କେହି ବ୍ୟକ୍ତି ଡ୍ରୋନ୍ ଉଡ଼ାନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କୁ ମୋଟା ଅଙ୍କର ଜରିମାନା ବି ଦେବାକୁ ପଡ଼ିପାରେ। Bureau report, Nandighosh digital.